ଆପ୍ରୁଭାଲ ସିଷ୍ଟମର ଶୁଭ ଆରମ୍ଭ ହେଇଛି। ଏହା ଆମ ବିଭାଗ ପାଇଁ ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ସେଥିରେ ଆମେ ସଫଳତା ହାସଲ କରିଛୁ। ଏହା ବହୁତ ବଡ଼ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ମନ୍ତ୍ର ଆଧାରରେ ଏହି online building plan approval system ଆରମ୍ଭ କରାଯାଇଛି। ଏହି ସିଷ୍ଟମରେ ଯେତେ ବିଲ୍ଡିଂ ରହିଛି ସାରା ଓଡ଼ିଶାରେ, ସେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ସେମାନେ ପାଇପାରିବେ ଅନଲାଇନ୍ରେ। ଡକୁମେଣ୍ଟ ଭେରିଫିକେସନ୍ ଏବଂ ଯାହା ବି ରହିଛି ଡକୁମେଣ୍ଟ ଭେରିଫିକେସନ୍ ସବୁ ଅଟୋମେଟିକାଲି ଏହି ସିଷ୍ଟମ୍ ଦ୍ୱାରା ହେବ ଏବଂ ଯାହା ଡିପୋଜିଟ୍ କରିବା ଦରକାର ପେମେଣ୍ଟ, ସେ ମଧ୍ୟ ଅନଲାଇନ୍ରେ ପେମେଣ୍ଟ କରିବେ। ଏବଂ ଯେଉଁମାନେ ବିଲ୍ଡିଂ ପ୍ଲାନ୍ ପାଇଁ ଆପ୍ରୁଭାଲ୍ କରିବେ, ଯଦି G+2 building ହେଇଥିବ, ତାହେଲେ ସେମାନେ 48 ଆୱାର୍ସ ଭିତରେ ତା'ର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇବେ। ଆଉ ଯଦି ବହୁତ ବଡ଼ ବିଲ୍ଡିଂ ହେଇଥିବ, ହାଇ ରିସ୍କ ବିଲ୍ଡିଂ ହେଇଥିବ, ତାହେଲେ ସେଥିପାଇଁ ଆମେ 45 ଡେଜ୍ରେ ରଖିଛୁ। ଏହା ହେବା ଦ୍ୱାରା ଯେଉଁମାନେ ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ଆପ୍ଲାଏ କରୁଥିଲେ, ଦୀର୍ଘ ଦିନ ଧରିକି ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା ଆପ୍ରୁଭାଲ୍ ପାଇଁ ଏବଂ ସେମାନଙ୍କୁ ବାରମ୍ବାର ଅଫିସକୁ ଆସିବାକୁ ପଡ଼ୁଥିଲା, ସେ କଥା ଆଉ ହେବ ନାହିଁ। ସେମାନେ ଘରେ ବସିକି ତାଙ୍କର ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ୍ ପାଇପାରିବେ।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।